ନୃଶଂସକୁ କଡ଼ାଦଣ୍ଡ। ବହୁଚର୍ଚ୍ଚିତ ପରିହତ୍ୟା ମାମଲାର ରାୟ। ଶରତ ସେଠୀକୁ 20 ବର୍ଷ ଜେଲ୍, 6000 ଟଙ୍କା ଜୋରିମାନା ଦଣ୍ଡ ଶୁଣାଇଲେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଦୌରା ଜଜ୍। 2020 ଜୁଲାଇ 14ରେ ନୟାଗଡ଼ ଯଦୁପୁରରେ ଘଟିଥିଲା ନିର୍ମମ କାଣ୍ଡ। ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସନ୍ତୁଷ୍ଟ ଥିଲେ ହାଇକୋର୍ଟ। ସିବିଆଇ ତଦନ୍ତକୁ ମନା କରିଥିଲେ ସୁପ୍ରିମକୋର୍ଟ। ଭୁଷୁଡୁଛି ମାଓ ଶିବିର। ବୌଦ୍ଧରେ ଆତ୍ମସମର୍ପଣ କଲେ ଦୁଇ ମହିଳା ମାଓବାଦୀ। 5 ବର୍ଷ ଧରି ଲାଲ ସଂଗଠନର ସକ୍ରିୟ ସଦସ୍ୟା ଥିଲେ ମନୀଷା ଥାଟି ଏବଂ ଚମ୍ପା କୋରାମ। ସୂଚନା ଦେଲେ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଜୟନାରାୟଣ ପଙ୍କଜ। 6 ମାସ ହେଲା ବୌଦ୍ଧ ଓ କନ୍ଧମାଳ ଜିଲ୍ଲା କେକେବିଏନ୍ ମାଓ ଡିଭିଜନ ପାଇଁ କରୁଥିଲେ କାମ। ମାଲକାନଗିରି ଗୁମ୍ମା ଝରଣା ଜଳପ୍ରପାତରେ ଅଘଟଣ। ରିଲ୍ସ କରୁ କରୁ ଅସାବଧାନତା ବଶତଃ ପାଣି ଭିତରକୁ ଖସି ପଡ଼ିଲେ ଦୁଇ ଯୁବତୀ। ଚିତ୍କାର ଶୁଣି ମୃତ୍ୟୁମୁଖରୁ ବଞ୍ଚାଇଲେ ଦୁଇ ଜଣ ଡ୍ରାଇଭର। ଅଳ୍ପକେ ବଞ୍ଚିଗଲା ଜୀବନ। ପିକନିକ୍ ପାଇଁ ଆସି ବୁଲାବୁଲି ସହ ସୁଟିଂ ବେଳେ ଅଭାବନୀୟ ଘଟଣା। ମାର ମମତା ଅସରନ୍ତି, ମଣିଷ ହେଉ କି ପଶୁ, ଛୁଆକୁ ଖୋଜୁଛି ମା ହାତୀ। ପୋତା ଯାଇଥିବା ସ୍ଥାନରେ ଘୁରି ବୁଲୁଛି ସାରା ରାତି। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ମରିଥିଲା ସଦ୍ୟଜାତ ହାତୀ ଶାବକ। ପୋତି ଦେଇଥିଲେ ବନ କର୍ମଚାରୀ। କିଛି ସମୟ ପରେ ପହଞ୍ଚି ସ୍ଥାନ ଛାଡୁନି ମା। ସେପଟେ କନ୍ଧମାଳ ତୁମୁଡ଼ିବନ୍ଧ କୁରୁକୁପୁଡ଼ାରେ ହାତୀ ଆତଙ୍କ। ନିରାଶା ଭିତରେ ଆଶା ଭରିଲା ଆଶା ସାଗର। ଭବାନୀପାଟଣାର ସର୍ବବୃହତ୍ ପୁଷ୍କରିଣୀ ବୃଦ୍ଧି କରିବ ସହରର ସୌନ୍ଦର୍ଯ୍ୟ। ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଖର୍ଚ୍ଚ ହେବ 6,68,61,000। ବର୍ଷ ସାରା ଜଳପୂର୍ଣ୍ଣ ହେବ 60 ଏକର ପରିମିତ ସାଗର। ଚତୁଃପାର୍ଶ୍ୱର ହେବ ନବକଳେବର। 25ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ। ଜଣଙ୍କୁ ହତ୍ୟା, ଆଉ ଦୁଇ ଜଣ ଆହତ। କୋରାପୁଟ ଜିଲ୍ଲା ଲମତାପୁଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବୈପାରୀଗୁଡ଼ାରୁ ଫେରିବା ବାଟରେ ତିନି ଜଣଙ୍କୁ କଲେ ଆକ୍ରମଣ। ଜଣଙ୍କ ମୃତ୍ୟୁ, ଦୁଇ ଜଣ ଗୁରୁତର ଆହତ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସିସିଟିଭି ଫୁଟେଜ ଚାଲିଛି ଯାଞ୍ଚ। ପୂର୍ବ ଶତ୍ରୁତାରୁ ଅଭିଯୁକ୍ତ ତୁମୁଳକାଣ୍ଡ ଭିଆଇଥିବା ସନ୍ଦେହ। ୟୁଟ୍ୟୁବ୍ ଦେଇଛି ଆତ୍ମବିଶ୍ୱାସ। ଅଣପାରମ୍ପରିକ ପଦ୍ଧତିରେ ବରକୋଳି ଚାଷ ଦେଉଛି ଲାଭ। ଲାଭବାନ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଟିକରପଡ଼ାର ଚନ୍ଦ୍ରମୋହନ ଶବର। କିଲୋ ପିଛା 80 ଟଙ୍କାରେ କରୁଛନ୍ତି ବିକ୍ରି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ବି ଯୋଗାଇଛନ୍ତି ରୋଜଗାର। ଅନ୍ୟ ଚାଷୀଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ବିରଳ ପ୍ରତିଭା, ଗୋଡ଼ରେ ଆଙ୍କୁଛନ୍ତି ଜୀବନ୍ତ ଚିତ୍ର। ନିଆରା ଚିତ୍ର ଆଙ୍କି ଚର୍ଚ୍ଚାରେ ସୁବର୍ଣ୍ଣପୁରର ରାଧେଶ୍ୟାମ ରଣା। ସୋସିଆଲ ମିଡିଆରୁ ଶିଖିଛନ୍ତି କଳା। ଆଗକୁ ଯିବାକୁ ରହିଛି ପ୍ରୋତ୍ସାହନର ଅଭାବ। ଯୁକ୍ତ ଦୁଇ ପରେ ପାଠରେ ଡୋରି। ଆର୍ଟ କଲେଜରେ ପଢ଼ାଇବାକୁ ପରିବାର ଲୋଡ଼ିଲେ ସରକାରୀ ସହାୟତା। ପ୍ରତିଶ୍ରୁତି ଦେଲେ ବିଧାୟକ।